ଖବରରେ ଏବେ ଅଛନ୍ତି, ଚର୍ଚ୍ଚାରେ ଏବେ ଅଛନ୍ତି ଶ୍ରୀଯୁକ୍ତ ପ୍ୟାରୀମୋହନ ମହାପାତ୍ର। ସିବିଆଇ ରେଡ୍ କରିଛି, ଚିଟ୍ଫଣ୍ଡ ଲିଙ୍କକୁ ନେଇ ରେଡ୍ କରିଛି ଏବଂ ସେ ମଧ୍ୟ ହାଜର ହୋଇଛନ୍ତି, ଇଡି ଅଫିସରେ ହାଜର ହୋଇଛନ୍ତି। ତେବେ ବହୁ ପ୍ରଶ୍ନ ରହିଛି, ବହୁ ପ୍ରଶ୍ନର ଉତ୍ତର ମଧ୍ୟ ଆମେ ଆଶା କରୁ ଶ୍ରୀଯୁକ୍ତ ମହାପାତ୍ରଙ୍କ ନିକଟରୁ। ଶ୍ରୀଯୁକ୍ତ ମହାପାତ୍ର ଆଜି ଆମ ନିକଟରେ ଅଛନ୍ତି ଏବଂ ମନରେ ଉଠୁଥିବା ପ୍ରଶ୍ନଗୁଡ଼ିକ ଏବଂ ଯେଉଁ ପ୍ରଶ୍ନଗୁଡ଼ିକ ସର୍ବସାଧାରଣରେ ଉଠୁଛି ସେ ପ୍ରଶ୍ନ ହିଁ ତାଙ୍କୁ ପଚାରିବା ଏବଂ ସେ ପ୍ରଶ୍ନର ଉତ୍ତର ଆମେ ଅପେକ୍ଷା କରିବା ଯେ ସେ ପ୍ରଶ୍ନର ଉତ୍ତର ଶ୍ରୀଯୁକ୍ତ ମହାପାତ୍ର ଆମକୁ ଦେବେ। ଏହା କ'ଣ ପ୍ରମାଣିତ ହେଉନି କି ଯେ ସାଂସଦ ଶ୍ରୀଯୁକ୍ତ ପ୍ୟାରୀମୋହନ ମହାପାତ୍ରଙ୍କର ଚିଟ୍ଫଣ୍ଡ କମ୍ପାନୀଙ୍କ ସହିତ ସମ୍ପର୍କ ଥିଲା ବୋଲି?
ଏଇଟା ଯାହା କହିଲେ ଇଏ ହେଉଛି କାକତାଳିଆ ନ୍ୟାୟ। ମୁଁ ତାକୁ ଆଦୌ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହଁ। ବିଭିନ୍ନ ପ୍ରକାରର ଯେତେ ମିଡ଼ିଆରେ ବାହାରିଲା ପ୍ୟାରୀମୋହନ ମହାପାତ୍ର ତଥ୍ୟ ଦେବେ, ଯେମିତି ବ୍ୟାକୁଳ ହେଉଛନ୍ତି ତଥ୍ୟ ଦେବେ। ମୁଁ ଯାହା କହିଥିଲି ଯେ ଯାହା ଏଇ ରୁମ୍ରେ 6-7ଟି ଟିଭି ଚ୍ୟାନେଲକୁ ଯେ ଏଇ ଯାହା ତଥ୍ୟ ଆପଣମାନଙ୍କୁ ଦେଲି ମକା ଫ୍ୟାକ୍ଟ୍ରି ବିଷୟରେ ଏବଂ STV ବିଷୟରେ ଯାହା ତଥ୍ୟ ଦେଲି, ଯେଉଁ ତ ଆପଣ କହୁଛନ୍ତି ସିବିଆଇକୁ କ'ଣ ଦେବେ, ମୁଁ କହିଲି କେବଳ ସେଇ ତଥ୍ୟ ମୁଁ ଯେତିକି ଜାଣିଛି ସେତିକି ଦେବି, ସେଇ ଯୋଡ଼ିଏ ଲିଙ୍କ। କିନ୍ତୁ ଗୋଟିଏ ଟିଭି ଚ୍ୟାନେଲ ତାକୁ କାଟି ଦେଇକରି କହିଲା ସେ କହିଛନ୍ତି ତଥ୍ୟ ଦେବି। ଖବରକାଗଜ ମାନେ ସବୁ ଲେଖିଲେ ଯେ ପ୍ୟାରୀବାବୁ କହିଛନ୍ତି ତଥ୍ୟ ଦେବେ, ସିବିଆଇ ଡାକିଲେ ତଥ୍ୟ ଦେବେ। ତେଣୁ କିଏ ଡାକିଲା ବୋଧହୁଏ ସେଇ କଥା ନେଇକରି, କିମ୍ବା ଅନ୍ୟ କୌଣସି କାରଣରୁ ଡାକିଥାଇପାରନ୍ତି, କିମ୍ବା ତା ପଛରେ କିଛି ଲୋକ ଥାଇପାରନ୍ତି ଯେ ପ୍ୟାରୀମୋହନ ମହାପାତ୍ରଙ୍କୁ ଅପଦସ୍ଥ କର। କିନ୍ତୁ ସେ ବୁଝିନଥିଲେ ଯେ ପ୍ୟାରୀମୋହନ ମହାପାତ୍ରଙ୍କୁ ଯେଉଁଟା ଅପଦସ୍ଥ କରିବାକୁ ଭାବିଛନ୍ତି ସେଇଟା ତାଙ୍କ ପ୍ରତି ବହୁତ ସକାରାତ୍ମକ ହେବ। କାରଣ ସିବିଆଇ ରେଡ୍ କଲେ ଜଣାପଡ଼ିଯିବ ଯେ ପ୍ୟାରୀମୋହନ ମହାପାତ୍ର କେତେ ଧନୀ କେତେ ନିର୍ଦ୍ଧନ।
ଧନୀ ନିର୍ଦ୍ଧନ କଥା ନାହିଁ, ସିବିଆଇ ରେଡ୍ କାହାର କେତେ ଧନ ଅଛି ସେ କଥା ସିବିଆଇ ରେଡ୍ କରୁନି। ସିବିଆଇ ଆପଣଙ୍କୁ କ'ଣ ପଚାରିଲା?
କେବଳ ସେ ଗୋଟିଏ କଥା ପଚାରିଲେ, ଆପଣଙ୍କର ସିସୋର କିମ୍ବା କୌଣସି ଚିଟ୍ଫଣ୍ଡ ଲିଙ୍କଡ ଡକୁମେଣ୍ଟସ୍ ଅଛି ଯଦି ପ୍ରଡ୍ୟୁସ୍ କରନ୍ତୁ। ତାପରେ ସେମାନେ ସର୍ଚ୍ଚ କଲେ। ମୁଁ କହିଲି ସେଥିରେ ଆପଣ ଗୋଟିଏ କୌଣସି ଡକୁମେଣ୍ଟ ମୋର ଲିଙ୍କ ନାହିଁ କିମ୍ବା ଡକୁମେଣ୍ଟ କିଛି ପାଇବେ ନାହିଁ, ଆପଣ ଖୋଜନ୍ତୁ। ସେ ତାଙ୍କୁ ଖୋଜି ଖାଜି ଗୋଟେ ବଣ୍ଡଲ କାଗଜ ନେଲେ। ଆଉ
କ'ଣ ସେ ବଣ୍ଡଲ କାଗଜ, କେଉଁ ବଣ୍ଡଲ କାଗଜ ଆପଣଙ୍କଠୁ ନେଲେ?
ସେ ବଣ୍ଡଲ ନେଲେ କାଗଜ ବା ମୋର ବ୍ୟାଙ୍କ କାଗଜପତ୍ର ସବୁ ଦେଖିଲେ, ମୋର, ମୋ ୱାଇଫଙ୍କର, ମୋ ଝିଅର ଯାହା ସବୁ କାଗଜପତ୍ର ଥିଲା ତାକୁ ଦେଖିଲେ, ତାକୁ ନେଲେ। ତାପରେ ପ୍ରପର୍ଟି ବିଷୟରେ ଯାହା ଯାହା ଡକୁମେଣ୍ଟସ୍ ଥିଲା ତାକୁ ନେଲେ, ପାର୍ଟି ବିଷୟରେ ଡକୁମେଣ୍ଟସ୍ ନେଲେ ଏବଂ ଆଉ ଯାହା କିଛି ପାଇଲେ ତାହା ନେଇଛନ୍ତି। କିନ୍ତୁ ଚିଟ୍ ଫଣ୍ଡ ଲିଙ୍କଡ କୌଣସି ଜିନିଷ ଏଠି ଜିରୋ।
ଶ୍ରୀଯୁକ୍ତ ମହାପାତ୍ର, ଆଉ ଯାହା ଡକୁମେଣ୍ଟସ୍ କହୁଛନ୍ତି, କିନ୍ତୁ ଚିଟ୍ଫଣ୍ଡ ସମ୍ପର୍କରେ କ'ଣ ଡକୁମେଣ୍ଟ ପାଇଛନ୍ତି? ଏବଂ
କିଛି ଡକୁମେଣ୍ଟ ପାଇନାହାନ୍ତି, ତାଙ୍କୁ ପଚାରନ୍ତୁ। କିନ୍ତୁ ମୋ ଧାରଣା ସେମାନେ ଗୋଟିଏ ବି ଡକୁମେଣ୍ଟ କୌଣସି ତାର ନାହିଁ। ପାଇବେ କ'ଣ? ଆପଣ ଶୂନ୍ୟରୁ ଆଣିକି ପ୍ରଡ୍ୟୁସ୍ କରିବେ? ଆପଣମାନେ ଯେମିତି ଶୂନ୍ୟରୁ ଆଣିକିରି ଯେମିତି ଆକାଶ କଇଁଆ ଧରି ଆଣନ୍ତି, ସେ କ'ଣ ସିବିଆଇ ସେମିତି ହେଇଛି ଯେ ଗୋଟେ ଆକାଶରୁ ଆଣିକିରି ଶୂନ୍ୟରୁ ଆଣିକିରି ଗୋଟେ ବ୍ରହ୍ମ ସ୍ଥାପନ କରିଦେବ?
ମୁଁ ଗୋଟେ କଥା ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କୁ ଏଠି ପଚାରିବାକୁ ଚାହିଁବି ଯେ ଯେତେବେଳେ ଆପଣ ବିଜେଡ଼ିରେ ଥିଲେ, ହର୍ତ୍ତା କର୍ତ୍ତା ଦଇବା ବିଦ୍ୟା ଯେତେବେଳେ ଆପଣ ଥିଲେ, ସେତେବେଳେ ଗୋଟିଏ କଥା ଚର୍ଚ୍ଚା ହୁଏ ଯେ ଆପଣ ପ୍ରଶାନ୍ତ ଦାସଙ୍କୁ ତିଆରି କରିଥିଲେ।
ଏଇଟା ଡାହା ମିଛ। ପ୍ରଶାନ୍ତ ଦାସ ଯେତେବେଳେ ମୋ ପାଖରେ ଆସି ପ୍ରଥମେ ଯେ ବାଲକୃଷ୍ଣ ରଥ ଚିହ୍ନେଇଲେ, ସେ କହିଲେ ଇଏ 1000 କୋଟି ଖଣ୍ଡ ଟଙ୍କାର ୟାଙ୍କ ଟର୍ଣ୍ଣଓଭର ଅଛି। ତ ମୁଁ ତାଙ୍କୁ ଚୂଡ଼ାରୁ 1000 କୋଟି ଟଙ୍କା ଟର୍ଣ୍ଣଓଭରକୁ ନେଇଗଲି। ଏଇଟା କେଉଁଠି ଦେଖିଥିଲେ ଆପଣ? କେଉଁଠୁ ଏ ପ୍ରକାର କଥା ସବୁ କହିବାର ଅଭ୍ୟାସ ଆପଣମାନେ ହାସଲ କରିଛନ୍ତି ବୁଝିପାରୁନି। ତେଣୁ ପ୍ରଶାନ୍ତ ଦାସ ଯାହା କହିଲି, ଯେଉଁଦିନ ଦେଖିଲି ସେଦିନ ସେ ମକା ଫ୍ୟାକ୍ଟ୍ରି କରିବା ପାଇଁ ଇଏ ବାବୁ ପ୍ରସ୍ତୁତ ବୋଲି ତାଙ୍କୁ ଆଣିଥିଲେ। ସେଇଦିନ ସେ କହିଥିଲେ ତାଙ୍କ 27,000 ଏମ୍ପ୍ଲୟି ଅଛନ୍ତି। ତ ପ୍ରଶାନ୍ତ ଦାସଙ୍କୁ ଜିରୋରୁ ଆଣିକିରି ହିରୋ କରିବାର ଯେଉଁ କହୁଛନ୍ତି, ମୋତେ କ୍ରେଡ଼ିଟ୍ ଦେଉଛନ୍ତି, ଆପଣ ଗୋଟେ ଲୋକର, ଗୋଟେ ଓଡ଼ିଆ ଯିଏ ହଉ ସେ କରିକିରି ଯିଏ 27,000 ଲୋକଙ୍କୁ ଚାକିରି ଦେଇପାରିଲା, ସେ ପ୍ରଶାନ୍ତ ଦାସ ହଉ, ଯିଏ ହଉ, ଏଠି ଲୋକ ଖଣ୍ଡେ ଚାକିରି ପାଉନାହାନ୍ତି। ମୁଁ ନ୍ୟାଚୁରାଲି ସେ ଲୋକକୁ ପ୍ରଶଂସା କରିବି।
ପ୍ରଶାନ୍ତ ଦାସଙ୍କୁ ଆପଣ ହିଁ ପ୍ରଶଂସା କରୁଛନ୍ତି?
ନୋ, ଆପଣ କହୁଛନ୍ତି ଯେକୌଣସି ଲୋକ ଯଦି ଏତେ ଗୁଡ଼ାଏ ଲୋକଙ୍କୁ ଦାନା ପାଣି ଦେଇପାରିଲା, ଯେଉଁଟା ଓଡ଼ିଶା ସରକାର ପାରୁନାହାନ୍ତି। ଓଡ଼ିଶା ସରକାର ବର୍ଷରେ 27,000 ଲୋକଙ୍କୁ ଚାକିରି ଦେଇପାରୁନାହାନ୍ତି। ଯଦି ଜଣେ ଦେଇପାରିଲା, କେତେବେଳେ କ'ଣ କିଏ ଜାଣିଛି ଯେ ଇଏ ଚିଟ୍ ଫଣ୍ଡ? ଚିଟ୍ ଫଣ୍ଡ ଆପଣ ଜାଣିଥିଲେ? ଚିଟ୍ ଫଣ୍ଡ ମିଡ଼ିଆ ଜାଣିଥିଲା? ଆମେ ଜାଣିନଥିଲୁ, ମିଡ଼ିଆ ଜାଣିନଥିଲା। ଚିଟ୍ ଫଣ୍ଡ କଥା ଜାଣିଥିଲେ? ଯଦି ଜାଣିଥିବେ, ବିଜୟ ପଟ୍ଟନାୟକ ଜାଣିଥିବେ, ସେ ତତ୍କାଳୀନ ଚିଫ୍ ସେକ୍ରେଟାରୀ, ଯାହାଙ୍କ ପାଖକୁ ଚିଠି ଆସିଥିଲା। ସେ ଚିଠି ତ ମିଡ଼ିଆ ପାଖକୁ ଆସିନି, ପ୍ୟାରୀମୋହନ ମହାପାତ୍ର ପାଖକୁ ଆସିନି। ତେଣୁ ଚିଟ୍ ଫଣ୍ଡ ଆଜି କହୁଛନ୍ତି, ଚିଟ୍ ଫଣ୍ଡ ଆପଣ କେମିତି ଜାଣିନଥିଲେ? ଏବଂ ପ୍ରଶାନ୍ତ ଦାସ ତ ଚିଟ୍ ଫଣ୍ଡରେ ନଥିଲା।
ନାଇଁ, ଏ ଯେଉଁ 27,000 ଲୋକଙ୍କୁ ଚାକିରି ଦେବା କଥା ଆପଣ କହୁଛନ୍ତି, 27,000 ଲୋକଙ୍କୁ ସେ ଚାକିରି ଦେଲେ ଏବଂ ଲୋକଙ୍କ ପଇସା ଠକି ଲୋକ ପଇସା ପାଇନାହାନ୍ତି, ସେ କଥାଟାକୁ ଆପଣ କେମିତି ଭୁଲି ଯାଉଛନ୍ତି?
ଆପଣ ପୁଣି କରୁଛନ୍ତି ଗୋଟେ ପର କଥାଟା ଡିସ୍କଭରିଟାକୁ ଆଣିକିରି ପୂର୍ବରେ ପଶାଉଛନ୍ତି। ଯେଉଁଦିନ ମୁଁ ଜାଣିଲି 27,000 ଲୋକଙ୍କୁ ଚାକିରି ଦେଇଛି ବୋଲି, ସେଇଦିନ ମୁଁ ଭାବିଥିଲି ଯେ ଏଇ ଭଲ ଲୋକଟେ, ନ୍ୟାଚୁରାଲି ପସନ୍ଦ। ଆପଣ ଜାଣିଲେ କେବେ ପ୍ରଶାନ୍ତ ଦାସ ଲୋକଙ୍କୁ ଠକିଥିଲା ବୋଲି? ଆପଣ କେବେ ଜାଣିଲେ ଚିଟ୍ ଫଣ୍ଡର ଲୋକମାନଙ୍କୁ ଠକିଥିଲା ବୋଲି? ଆପଣ ଯେତେବେଳେ ଜାଣିଲେ, ଆମେ ସେତେବେଳେ ଜାଣିଲୁ। And that was not before 29th of May 2012.
ସେଇ କଥା ହିଁ ପ୍ରଶାନ୍ତ ଦାସ କହିଛନ୍ତି ଯେ ମେ 29 ପରେ ମୋ ଉପରେ ହିଁ ହେଲା ମାଡ଼ ହେଲା ଏବଂ ସିସୋର ଉପରେ ବେଶୀ ଆକ୍ରମଣ ହେଲା ମେ 29 ପରେ ଏବଂ ତାପରେ ହିଁ ତାଙ୍କୁ ଆରେଷ୍ଟ କରାଗଲା। ତ ଆପଣ ଏଇଟା ଏଇ କଥାର ଅର୍ଥ ନୁହେଁ କି ଇନଡାଇରେକ୍ଟଲି ସେ ଆପଣଙ୍କ ସହିତ ଲିଙ୍କ ଥିଲେ ବୋଲି କହିବାକୁ ଚାହୁଁଛନ୍ତି?
ଶୁଣନ୍ତୁ, ମୋର ଯେଉଁମାନେ ତଥାକଥିତ ବନ୍ଧୁ, ସେଇମାନେ ବନ୍ଧୁମାନେ ଯେଉଁ ପ୍ରକାର ବନ୍ଧୁ, ସିଏ ସବୁ ଫେସବୁକ୍ କେଉଁଥିରେ ସବୁ ଲଗେଇଥିଲେ ଯେ ସି ସୋର ହେଉଛି ପ୍ୟାରୀମୋହନ ମହାପାତ୍ରଙ୍କ କମ୍ପାନୀ, ମୁଁ ଓନର, ଏ ପ୍ରକାର ପର୍ଯ୍ୟନ୍ତ ଅପପ୍ରଚାର ଯାଇଥିଲା। ତେଣୁ ସ୍ୱାଭାବିକ ଯେ 29 ମେ ପରେ ଯେତେବେଳେ ପ୍ୟାରୀମୋହନ ମହାପାତ୍ରଙ୍କ ସହିତ କାହାର ସମ୍ପର୍କ ଅଛି ବୋଲି ତାକୁ ହାରାସ କରାହେଉଥିଲା, ସେତେବେଳେ ୟାଙ୍କୁ ହାରାସ କରାଯାଇପାରିଥାଏ। ହାଉ is ଇଟ୍, ଏଇଟା କି ତା ଦ୍ୱାରା କ'ଣ ସମ୍ପର୍କ ପ୍ରମାଣିତ କରୁଛି? କିଏ ଯେ ଯେଉଁ ଲୋକ ସେ ସମୟରେ ମଧ୍ୟ ଯେଉଁମାନେ ଯିଏ ଯାହାର ଶତ୍ରୁ ବିରୁଦ୍ଧରେ ଖବର ଚାଲିଗଲା, ଦିଆଗଲା ନବୀନ ପଟ୍ଟନାୟକକୁ, ଇଏ ପ୍ୟାରୀ ମହାପାତ୍ର ସାଙ୍ଗରେ ଯଦି ସେ, ତେଣୁ ତାଙ୍କୁ ନାନା ରକମ ହାରାସ କଲେ। ବହୁ ଲୋକଙ୍କୁ ହାରାସ କରାହେଇଛି, କିଛି କାରଣ ନଥାଇ ହାରାସ କରାହେଇଛି।
ମେ 29 ପରେ ସିସୋର ଆକାଉଣ୍ଟରୁ ଏକାଥରେ 500 କୋଟି ଟଙ୍କା ଉଠିଥିଲା। ତ ସେଇ ମେ 29 ପରେ ହିଁ ଉଠିଲା 500 କ୍ରୋର୍ସ, ଏଥିରୁ ଆପଣ କ'ଣ ଅନୁମାନ କରୁଛନ୍ତି?
କାହାକୁ କିଏ ଯଦି ଲାଞ୍ଚ ଫାଞ୍ଚ ନେଇଥିବେ ତାକୁ ଭଲରେ ରଖିବା ପାଇଁ। ଯଦି ଆପଣ କହିଥାନ୍ତେ ମେ 29, ଯଦି ହିଣ୍ଟ କରୁଛନ୍ତି ଯେ ପ୍ୟାରୀମୋହନ ମହାପାତ୍ର ନେଇଛନ୍ତି କି, ତାହେଲେ ମେ 29 ଆଗରୁ ସିନା ନେଇଥାନ୍ତେ, ମେ 29 ପରେ ନେଇ କ'ଣ କରିବେ? ଏଇ କଥା ମୁଁ ଶୁଣିଛି, ଏଇ କଥା ମୁଁ ଶୁଣିଛି ଲୋକ କହିବାର। ଏଇଟା ଯିଏ କହୁଛନ୍ତି ସେ ଗୋଟେ ମୂର୍ଖ, ସେ ବୁଝିପାରୁନାହାନ୍ତି ଯେ ଯଦି 500 କୋଟି, 200 କୋଟି, 1000 କୋଟି, 500 କୋଟିଟା ଗୋଟେ ଫ୍ୟାମିଲିଆର ଜିନିଷ, ମୋ ନାଁ ଉପରେ ଯେ ପାଟିରୁ ନେଇ ପଳେଇଥିଲି ବୋଲି ଯେଉଁ ଅପପ୍ରଚାରଟା ନବୀନ ନିବାସରୁ ହେଇଥିଲା। ତେଣୁ ସେଇ 500 କୋଟି ଆପଣ ବର୍ତ୍ତମାନ ଆଉ ଗୋଟେ 500 କୋଟି ଉଠାଉଛନ୍ତି। କେତେ ଲୋକ କହିଛନ୍ତି ରାଧିକା ହୋଟେଲ 200 କୋଟି, ଭିଜିଲାନ୍ସ ଏନକ୍ୱାରି ହେଲା, ପ୍ରମାଣିତ ହେଲା ଶୂନ, ସମ୍ପୂର୍ଣ୍ଣ ମିଥ୍ୟା। ଆଉ କେତେ ମିଥ୍ୟା କହିବେ? ଏ ମିଥ୍ୟାଟା ଏତେ ଅଯୌକ୍ତିକ ମିଥ୍ୟା ଯେ ସେ ଆପଣ ଯିଏ କହୁଛି ସେ ବୁଝିପାରୁନି ଯେ ଏଇଟା ଗୋଟେ ସେ ନିଜେ ମିଥ୍ୟାଟା କହୁଛି ବୋଲି। କାହିଁକି ନା ଯଦି ମଧ୍ୟରାତ୍ରି ଷଡ଼ଯନ୍ତ୍ର ଏଇଠି ହେଇଥିଲା, ଏଇ ଚୌକିରେ ଯଦି ମଧ୍ୟରାତ୍ରି ଷଡ଼ଯନ୍ତ୍ର ଏଇ ରୁମ୍ ଭିତରେ ହେଇଥିଲା ମେ 29ରେ, ତାହେଲେ ମେ 29 ଆଗରୁ ସିନା ଟଙ୍କାଟି ଆସିଲେ, ହଁ, ଆପଣମାନଙ୍କୁ ଦିଆଗଲେ ଆପଣମାନେ ଷଡ଼ଯନ୍ତ୍ର ଯୋଗ ଦେଇଥାନ୍ତେ। ଆଉ ମେ 29 ପରେ ଯେତେବେଳେ ମଧ୍ୟରାତ୍ରି ଷଡ଼ଯନ୍ତ୍ର ବିଫଳ ହେଲା ବୋଲି ଆପଣମାନେ କହିଲେ ଏବଂ ଆପଣଙ୍କର ଚ୍ୟାନେଲ ସେଥିରେ ଗୋଟେ ବଡ଼ ନେତୃତ୍ୱ ନେଇଥିଲା, ସେ କାରଣ ଷଡ଼ଯନ୍ତ୍ରଟି ରଚିତ ହେଇଥିଲା between London and New York. ହଁ, ତେଣୁ ସେ ଏ କ୍ଷେତ୍ରରେ
ଆମ ଚ୍ୟାନେଲ ସେଇ କଥା କହିଥିଲା, ଯେଉଁ କଥା ଘଟୁଥିଲା ଆପଣଙ୍କ ଘରକୁ ଲୋକ ଆସୁଥିଲେ ଏବଂ ନବୀନ ନିବାସରେ ଯେତେବେଳେ ନଥିଲେ ଲୋକ, ସେ ନବୀନ ନିବାସରେ ନବୀନ ପଟ୍ଟନାୟକ ନଥିଲେ ସେତେବେଳେ ଲୋକ ଆସୁଥିଲେ। ଆମ ଚ୍ୟାନେଲ କେବଳ ଏତିକି କହିଥିଲା ଯେ ହଠାତ୍ ନବୀନ ନିବାସରେ କାହିଁକି ନବୀନ ପଟ୍ଟନାୟକ ନାହାନ୍ତି, କାହିଁକି ଲୋକ ଆସୁଛନ୍ତି?
ନା, ଇଏ ସମ୍ପୂର୍ଣ୍ଣ ମିଥ୍ୟା। ନବୀନ ପଟ୍ଟନାୟକ ନଥିଲା ବେଳେ ନବୀନ ନିବାସରେ ଲୋକ ନଥାନ୍ତି।
ଯେତେବେଳେ ନବୀନ ପଟ୍ଟନାୟକ ଥାଆନ୍ତି ମାଳମାଳ ହେଇଯାଆନ୍ତି, ନବୀନ ପଟ୍ଟନାୟକ ନଥିଲା ବେଳେ ଯାଆନ୍ତି ନାହିଁ, ଦିଲ୍ଲୀ ଗଲାବେଳେ ବି ଯାଆନ୍ତି ନାହିଁ। କିନ୍ତୁ ନବୀନ ପଟ୍ଟନାୟକ ଲୋକ ଏଠିକି ଆସୁଛନ୍ତି every half an hour by appointment 4 to 5 persons। ଆପଣ ତାଙ୍କୁ ଭାବିଲେ ଏବଂ ତାଙ୍କୁ ଯାହାକୁ ପଚାରିଲେ ସେମାନେ ଆପଣଙ୍କ ଭିତରେ ଠେଲିପେଲି ବି ହେଇକି ଆସୁଛନ୍ତି। ଯଦି ଷଡ଼ଯନ୍ତ୍ର ଚାଲିଥାନ୍ତା ଠେଲିପେଲି ହେଇ ଆସିଥାନ୍ତେ।
ଷଡ଼ଯନ୍ତ୍ର କଥା
ନାଇଁ, ତେଣୁ ଷଡ଼ଯନ୍ତ୍ର ଯେହେତୁ କହିଲେ ଆପଣ, ଷଡ଼ଯନ୍ତ୍ରରେ ଯିଏ 500 କୋଟି ଟଙ୍କା ତାଙ୍କର ଯଦି ଗାୟବ ହେଇଗଲା, କୁଆଡ଼େ ଗାୟବ ହେଇଗଲା? ପ୍ୟାରୀମୋହନ ମହାପାତ୍ର ଆଉ ଷଡ଼ଯନ୍ତ୍ର ସାଙ୍ଗରେ ସମ୍ପର୍କ କ'ଣ ତାର?
ଏଇଥିପାଇଁ ସେମାନେ କହୁଛନ୍ତି ଆପଣଙ୍କୁ କି, ଏଇଥିପାଇଁ ଆପଣଙ୍କୁ କହୁଛନ୍ତି କି ଯେ ଯେତେବେଳେ ମେ 29 ପରେ ଆପଣ କ୍ଷମତା ଶୂନ୍ୟ ହେଇଗଲେ, ଗୋଟେ ଆପଣ କ୍ଷମତାର କର୍ଣ୍ଣଧାର ଥିଲେ, କ୍ଷମତା ଶୂନ୍ୟ ହେଇଗଲେ, ତାପରେ 500 କୋଟି ଟଙ୍କା ଉଠିଲା, ସେଇଥିପାଇଁ ଆରୋପ କରାଯାଉଛି କି?
ନା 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 ନା, I am sorry, ଆପଣ ବୁଝିନାହାନ୍ତି। 500 କୋଟି ଟଙ୍କା ଉଠିଲା ଯେତେବେଳେ ମାର୍ଚ୍ଚ ପ୍ରଥମ ସପ୍ତାହରେ ଦିଲ୍ଲୀରେ ଗୋଟିଏ ମିଟିଂ ହେଲା, ଯେଉଁଠି ଯେଉଁମାନଙ୍କ ନାଁ ମୁଁ ବର୍ତ୍ତମାନ କହିବି ନାହିଁ, ଯେଉଁଠି ଯେଉଁ 6ଟି ଲୋକ ବସି ସ୍ଥିର କଲେ ବୁଢ଼ାକୁ ବାହାର କର ଡିସେମ୍ବର ଶେଷ ସୁଦ୍ଧା, ସେ ପପୁଲାର ହେଇଯାଉଛି। କାରଣ 13ଟି ଜିଲ୍ଲାରେ ବୁଲି, ଜିଲ୍ଲା ଯେଉଁଠି କଂଗ୍ରେସ ବିଜେପିର ଷ୍ଟ୍ରଙ୍ଗହୋଲ୍ଡ ଥିଲା ସେଠୁ 13ଟିରୁ 12ଟି ଯେହେତୁ ଗୋଟିଏ ଲୋକ ୱିନ୍ କରେଇ ଆଣିଲା, ତେଣୁ ତା ବିରୁଦ୍ଧରେ ଚକ୍ରାନ୍ତ ଆରମ୍ଭ ହେଇଗଲା। ଏବଂ ସେଠି କୁହାଗଲା ଏହାକୁ ୱାର୍କରମାନଙ୍କ ଭିତରେ ମାର୍ଚ୍ଚ 2012 ତାକୁ ପ୍ରଚାର ହଉ, ତା ବିରୁଦ୍ଧରେ ପ୍ରଚାର ହଉ, ୱାର୍ଡ ଅଫ୍ ମାଉଥ୍ ପ୍ରଚାରଟା ନବୀନ ନିବାସରୁ ଆରମ୍ଭ ହେଲା ଏବଂ ସେ ଏପରି ବ୍ୟାପିଲା ଏବଂ ଶେଷକୁ 12 ମେ 2012, 29 ମେ, ଆହୁରି 17 ଦିନ ପରେ ଏନ୍.କେ. ସିଂ, ଜେଡିୟୁ, ଭାରତର ପୂର୍ବତନ ଅର୍ଥ ସଚିବ, ସେ ମୋତେ କହିଲେ, "अरे, आपको नवीन ने अमर सिंह बना दिया।" ମୁଁ ତାଙ୍କୁ କହିଲି ତା ଅର୍ଥ କ'ଣ? ଯେତେବେଳେ ପଚାରିଲି ସେ କହିଲେ ଅର୍ଥ କି 500 रुपये करोड़ रुपया लेके भाग गया। हाँ, तो ये 500 करोड़ ଟଙ୍କା कौन बोला? ସପନ ବୋଲା। ସପନ ବୋଲା ମାନେ ସପନ ଦାସଗୁପ୍ତ ବୋଲା। ଏଇ ଯୋଉ କଥାଟା ଇଏ ତ ମେ 12ରେ ରାଜ୍ୟସଭା ଭିତରେ, ହାଉସ୍ ଭିତରେ ଏ କନଭରସେସନ।
ତାର କିଛି ପ୍ରମାଣ ଆମ ପାଖରେ ବି ନାହିଁ। ଆପଣଙ୍କ ସହିତ ବ୍ୟକ୍ତିଗତ ଭାବରେ ସେ କଥାବାର୍ତ୍ତା ହେଇଥିବ ନିଶ୍ଚିତ ଭାବରେ।
ବ୍ୟକ୍ତିଗତ କଥା।
ମୁଁ ଖାଲି ଗୋଟିଏ ମୌଳିକ ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ଚାହୁଁଛି। ସ୍ୱର୍ଗତ ବାଳକୃଷ୍ଣ ରଥ ଯେ ତତ୍କାଳୀନ ଆପିକଲ ଅଧ୍ୟକ୍ଷ ଥିଲେ, ସିଏ ପ୍ରଶାନ୍ତ ଦାସଙ୍କୁ ଧରିକି ଗୋଟେ ଇଣ୍ଡଷ୍ଟ୍ରି କରିବା ପାଇଁ ଉମରକୋଟରେ ଆପଣଙ୍କ ପାଖକୁ କାହିଁକି ଆସୁଥିଲେ? ମୁଖ୍ୟମନ୍ତ୍ରୀଙ୍କ ପାଖକୁ କାହିଁକି ଗଲେନି?
ମୋ ପାଖକୁ ଏଇଥିପାଇଁ ଆସୁଥିଲେ କାରଣ ଉମରକୋଟରେ 2009 ମସିହା ନିର୍ବାଚନ ପୂର୍ବରୁ ଉମରକୋଟରେ ଗୋଟିଏ ଇଲେକ୍ସନ ମିଟିଂରେ ମୁଁ କହିଥିଲି ଯେ ଏଠି ମକା ପ୍ରୋସେସିଂ ୟୁନିଟ୍ ନିଶ୍ଚିତ ଭାବରେ ହେବ, ମୁଁ କରେଇବି, କାରଣ ସେଟା ତାଙ୍କର ଡିମାଣ୍ଡ ଥିଲା ଲୋକମାନଙ୍କର, କରେଇବି, ନହେଲେ ଡିସେମ୍ବର 2010 ସୁଦ୍ଧା, ଆସନ୍ତା ବର୍ଷ ଡିସେମ୍ବର ସୁଦ୍ଧା କରେଇବି, ନହେଲେ ଉମରକୋଟ ମାଟି ମାଡ଼ିବି ନାହିଁ, ଏ କଥା କହିଥିଲି। ଏବଂ 10 ମସିହାରେ ବାରମ୍ବାର ମୁଁ କହିକିରି ୟାଙ୍କୁ ଚେଷ୍ଟା କରେଇଲି, ବାବୁ ବାଳକୃଷ୍ଣ ରଥ ଖୋଜ, କେହି ଗୋଟେ ଫୁଡ୍ ପ୍ରୋସେସର ଆସି ସେଟା କରୁ, କାରଣ ମୋର ଇଜ୍ଜତ ରହିଯିବ। କାରଣ ମୁଁ ତ ପ୍ରଫେସନାଲ ପଲିଟିସିଆନ ନୁହଁ ଯେ ଇଲେକ୍ସନ ସମୟରେ କହିଦିଅ ତାପରେ ଭୁଲିଯାଅ, ନବୀନ ପଟ୍ଟନାୟକ ନୁହଁ ମୁଁ, ମୋର ଅଲଗା ପ୍ରକାର ଚରିତ୍ର। ମୁଁ ତେଣୁ କଥାଟା ଦେଇଛି ବୋଇଲେ କଥାଟା କରିବି। ସେଥିପାଇଁ ତିନୋଟି ଲୋକଙ୍କୁ ସେ ଆଣିଥିଲେ, food processors in India, not of Odisha, ଏବଂ ସମସ୍ତେ ଯାଇଥିଲେ, ନବରଙ୍ଗପୁର ଜିଲ୍ଲା ବୁଲିଥିଲେ, ସାଇଟ୍ ଦେଖିଥିଲେ, ସବୁଯାକ ଫେରିକିରି କହିଲେ ଇନଫ୍ରାଷ୍ଟ୍ରକ୍ଚର ଏ ଜିଲ୍ଲାରେ ନାହିଁ, ସାରା ଅନଡିଭାଇଡେଡ୍ କୋରାପୁଟରେ ନାହିଁ। ଜଣେ କହିଲା ଜଟଣୀରେ କରନ୍ତୁ, ଆମେ କରିବୁ। ଏତେ ଦୂରରେ ବରଂ ସେମାନେ ତ ରାୟପୁର ପଠାଉଛନ୍ତି, ଜଟଣୀ ଆସିଲେ ତାଙ୍କର କ'ଣ ଦର ମିଳିବ? ତେଣୁ ମୁଁ କହିଥିଲି ଯେ ଖୋଜ, ଆହୁରି ଖୋଜ, କାରଣ ଟାଇମଟା ଗଡ଼ି ଯାଉଛି। ତେଣୁ ସେ ଆଣିକିରି ତାକୁ ପହଞ୍ଚେଇଲେ।
ଠିକ କଥା। ଏଇଥିପାଇଁ ମୁଁ ଏଇଠି କହି ରଖିବାକୁ ଚାହୁଁଛି ଯେ ବାଳକୃଷ୍ଣ ରଥ ପ୍ରଶାନ୍ତ ଦାସଙ୍କୁ ଏଇଥିପାଇଁ ଆପଣଙ୍କ ପାଖକୁ ଆଣିଥିଲେ ଯେ ଆପଣ ଥିଲେ ଦ୍ୱିତୀୟ କ୍ଷମତା କେନ୍ଦ୍ର।
ଆପଣ ଭୁଲ କହୁଛନ୍ତି। ଆପଣ କହୁଛନ୍ତି ମୁଁ ଯେହେତୁ 2009 ମସିହାରେ ସେ ଇଲେକ୍ସନ କ୍ୟାମ୍ପେନ୍ କରିଥିଲେ ମୁଖ୍ୟମନ୍ତ୍ରୀ ସବୁ କନଷ୍ଟିଚୁଏନ୍ସିରେ, ମୁଁ 74ଟା କନଷ୍ଟିଚୁଏନ୍ସିରେ ଇଲେକ୍ସନ କ୍ୟାମ୍ପେନ୍ କରିଥିଲି। ଆପଣଙ୍କର ମନେ ଥିବ ମୁଖ୍ୟମନ୍ତ୍ରୀ ଥରୁଥିଲେ ସେତେବେଳେ 60ଟା ସିଟ୍ ମିଳିବନି। ମୁଁ ହାଉସ୍ ଟପ୍ସରୁ ଡିକ୍ଲେୟାର କରିଥିଲି 100ରୁ ଅଧିକା ସିଟ୍ ମିଳିବ।
ଶ୍ରୀଯୁକ୍ତ ମହାପାତ୍ର, ବର୍ତ୍ତମାନ 117 ସିଟ୍ ମିଳିଲା ପରେ ସେଇ ଚର୍ଚ୍ଚାଟା ମିନିମମ୍ ଥମି ଯାଇଛି।
ନାଇଁ, ସେ ଚର୍ଚ୍ଚା ଥମିଗଲେ କ'ଣ ହବ?
ଯେ
117 ସିଟ୍ ସେଥିରେ ଏଇ ଯୋଉ 700 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଖର୍ଚ୍ଚ କରିକିରି ଯୋଉ ଭୋଟ କିଣିଲେ ପର ଭୋଟ 300 ଟଙ୍କାରୁ ଆରମ୍ଭ କରି 1000 ଟଙ୍କା ଦେଇ ଯେଉଁ ଭୋଟ କିଣିଲେ, ଏ ଭୋଟ କିଣା ନଥିଲା କେବେ, ଓଡ଼ିଶାରେ ପ୍ରଥମ ଥର ଆରମ୍ଭ କରିଛନ୍ତି।
ଠିକ ଅଛି, ଯେତେବେଳେ ଆପଣ ବି ଥିଲେ, ଆପଣଙ୍କର ମନେ ଥିବ, ଆପଣଙ୍କ ଉପରେ ସମସ୍ତେ ଆଙ୍ଗୁଳି ଦେଖାଉଥିଲେ ଯେ ପ୍ୟାରୀ ବାବୁ କେମିତି ଭାବରେ ଭୋଟ କିଣୁଛନ୍ତି। ସେ କଥା ଛାଡ଼ନ୍ତୁ।
ଭୋଟ କିଣିବା କଥା ପ୍ୟାରୀବାବୁଙ୍କ ବିରୁଦ୍ଧରେ କେହି କହିନାହାନ୍ତି। ସମସ୍ତେ କହିଥିଲେ ଯେ ପ୍ୟାରୀବାବୁ ଇଭିଏମ୍କୁ ଟ୍ୟାମ୍ପର କରେଇଛନ୍ତି। ପ୍ୟାରୀବାବୁ ଇଭିଏମ୍କୁ ଟ୍ୟାମ୍ପର, ସମସ୍ତେ ଭୁଲିଗଲେ, କାରଣ ସେ ଭାବିଥିଲେ ଯେ ପ୍ୟାରୀବାବୁ ତ 7 ବର୍ଷ ଥିଲେ ଚିଫ୍ ଇଲେକ୍ଟୋରାଲ ଅଫିସର, ତେଣୁ ଇଭିଏମ୍ ବିଷୟରେ ବହୁତ ତାଙ୍କର ଏକ୍ସପର୍ଟିଜ୍ ଅଛି, ତାକୁ ଟ୍ୟାମ୍ପର କରିଛନ୍ତି। କିନ୍ତୁ ପ୍ୟାରୀବାବୁ ଯେତେବେଳେ 7 ବର୍ଷ ଥିଲେ ଚିଫ୍ ଇଲେକ୍ଟୋରାଲ ଅଫିସର, ଇଭିଏମ୍ର ଦେଖା ନଥିଲା ଭାରତବର୍ଷରେ।
ଶ୍ରୀଯୁକ୍ତ ମହାପାତ୍ର, ଏଇଟା ଆପଣ ଆଉ କହିବା ଦରକାର ନାହିଁ କି ମୁଁ କହିବା ଦରକାର ନାହିଁ, ଏଇଟା ସମସ୍ତେ ଜାଣନ୍ତି, ଓଡ଼ିଶାର ସମସ୍ତେ ଜାଣନ୍ତି, ସବୁ ରାଜନୈତିକ ଦଳର ଲୋକମାନେ ଜାଣନ୍ତି ଯେ ଆପଣଙ୍କ ଦୁଆର ମୁହଁରେ ସବୁବେଳେ ନେତାଙ୍କ ଭିଡ଼ ଥିଲା, ମନ୍ତ୍ରୀଙ୍କ ଭିଡ଼ ଥିଲା, ଆପଣ ଥିଲେ ସର୍ବଶକ୍ତିମାନ, ଏକଥା ସମସ୍ତେ ଜାଣନ୍ତି। ଏକଥା ଆପଣ ଅସ୍ୱୀକାର କଲେ ମଧ୍ୟ ଲୋକ ବିଶ୍ୱାସ କରିବେ ନାହିଁ। କିନ୍ତୁ ଗୋଟିଏ କଥା ମୁଁ ଆପଣଙ୍କୁ ଏଇଠି କହି ରଖିବାକୁ ଚାହୁଁଛି, ଗୋଟିଏ କଥା କହି ରଖିବାକୁ ଚାହୁଁଛି ଯେ ଆପଣ ଯେତେବେଳେ ସର୍ବଶକ୍ତିମାନ ଥିଲେ, 2000 ମସିହାରୁ 2009 ମସିହା ପର୍ଯ୍ୟନ୍ତ ହିଁ ଏଇ ଚିଟଫଣ୍ଡ କମ୍ପାନୀ ଗୁଡ଼ିକ ଓଡ଼ିଶାର ଶାଖା ମେଲେଇବା ଆରମ୍ଭ କଲେ।
ମୁଁ ଶୁଣନ୍ତୁ, 2000ରୁ 2000 ଯେଉଁ କହୁଛନ୍ତି, ବର୍ତ୍ତମାନ ଆମେ ସବୁ ହିସାବ ପକାଉଛେ ଚିଟ୍ ଫଣ୍ଡ କମ୍ପାନୀ କିପରି ଆସିଲେ। ଆପଣମାନେ କୋଉଠି ଥିଲେ? ମୁଁ ତ ଥିଲି। ଯେଉଁ ଆଇଜ୍ ଆଣ୍ଡ ଇୟର୍ସ ଯେଉଁ ଅଛି, ଆପଣମାନେ କୋଉଠି ଥିଲେ? ଇଣ୍ଟେଲିଜେନ୍ସ ଏଜେନ୍ସି କୋଉଠି ଥିଲେ?
ସବୁ ଆପଣଙ୍କ ପାଖରେ ଥିଲା, ଇଣ୍ଟେଲିଜେନ୍ସ ଆପଣଙ୍କ ପାଖରେ ଥିଲା।
No, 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 intelligence agency ମୋ ପାଖରେ ନଥିଲା। ଇଣ୍ଟେଲିଜେନ୍ସ ଏଜେନ୍ସି ମୋ ପାଖରେ କେବଳ ପଲିଟିକାଲ ଇଣ୍ଟେଲିଜେନ୍ସ ଛଡ଼ା there was no other intelligence available to me.
Political ଇଣ୍ଟେଲିଜେନ୍ସଟା କ'ଣ ଆକ୍ଚୁଆଲି?
ପଲିଟିକାଲ ପାର୍ଟିମାନଙ୍କର ଆକ୍ଟିଭିଟିଜ୍ ହେଉଛି ପଲିଟିକାଲ ଇଣ୍ଟେଲିଜେନ୍ସ। ପଲିଟିକାଲ ଇଣ୍ଟେଲିଜେନ୍ସ ନୁହଁ କେଉଁଠି କେଉଁ ଫାଇନାନ୍ସିଆଲ ଇଏ ହେଉଛି, it is not financial intelligence. ଆପଣମାନେ ଯଦି ଧରିପାରିଲେନି, ଏତେ ଏଣ୍ଟାୟାର ମିଡ଼ିଆ ଥାଇକିରି ଯଦି ଧରିପାରିଲେନି, ଆପଣ ଏକ୍ସପେକ୍ଟ କରିବେ ମୁଁ ଗୋଟିଏ ଲୋକ ଏଇଠୁ ଅପରେଟ୍ କରୁଛି ମୁଁ ଧରିବି? How do expect? ଦିନ ଆପଣ ମାନେ 11 ମସିହାରେ କେଉଁ ଚିଠି ବି ଆସିଲା, ଆଜି ତା ବାହାରୁଛି, 12 ମସିହା ବାହାରି ନଥିଲା। I am positive I was not aware of this. Were you aware of it? None of you are aware of it. ଗୋଟା କହିଲେ କ'ଣ ହବ? କହିଲେ ଜବରଦସ୍ତ ଆପଣ ଟାଣି ଓଟାରି କହିବେ ଆପଣ ତ ଥିଲେ, କାହିଁକି ପାରିଲେ ନାହିଁ? ନବୀନ ପଟ୍ଟନାୟକ ପଚାରୁନାହାନ୍ତି, ସେ ତ ଥିଲା, କାହିଁକି ପାରିଲାନି? Why not Naveen Patnaik, who had all the inputs available? This chief secretary was against me. ସେ କୋଉ ଯଦି ସେ ଚିଠି ଖଣ୍ଡ ଦେଖେଇଥାନ୍ତା ନବୀନ ପଟ୍ଟନାୟକକୁ, କିମ୍ବା ଯଦି ଦେଖେଇଲା ଏବଂ ନବୀନ ପଟ୍ଟନାୟକ କିଛି ଆକ୍ସନ ନ ନେଲା, why are you not pointing fingers at him?
2011 ସୁଦ୍ଧା ଡ୍ୟାମେଜ ହେଇସାରିଲାଣି, ଯାହା ହବା କଥା damage has already been done.
ମୁଁ ଆପଣଙ୍କୁ ପଚାରୁଛି, ଆପଣମାନଙ୍କୁ କାହିଁକି ଦିଶିଲାନି? ଯଦି ଆପଣମାନଙ୍କୁ ଦିଶିଲାନି, ମୁଁ ପ୍ରତିଦିନ 22ଟା ଖବରକାଗଜ ପଢ଼େ, ମୁଁ ଟିଭି ଦେଖେ, ଏ ସବୁଥିରେ ଯଦି ବାହାରିଲାନି 11 ମସିହା ଯାକେ କୁଆଡ଼େ ଗଲେ ଆପଣମାନେ? କ'ଣ କରୁଥିଲେ? ଚିଟ୍ଫଣ୍ଡରୁ କ'ଣ ଚିଟ୍ଫଣ୍ଡ ବେନିଫିଟ୍ କରୁଥିଲା ଆପଣଙ୍କୁ? ଯଦି ଆପଣ କହୁଛନ୍ତି ମୋତେ ବେନିଫିଟ୍ କରୁଥିଲା, ଆପଣଙ୍କୁ ବେନିଫିଟ୍ କରୁଥିଲା କି ଆପଣମାନଙ୍କୁ? I am asking counter question to the media.
Chit fund ତ କାହାକୁ ବେନିଫିଟ୍ କରୁଛି ସେଟା ନିଶ୍ଚିତ ଭାବରେ ସିବିଆଇ ବର୍ତ୍ତମାନ ତଦନ୍ତ କରୁଛି, ସିବିଆଇ ତ ତଦନ୍ତ କରୁଛି।
ତଦନ୍ତ କରୁଛି, ସବୁ ବାହାରିବ।
ଏବଂ ସେଇଠି ସିବିଆଇ ମନରେ ଆପଣଙ୍କୁ ନେଇ ଡାଉଟ୍ ହବାର କାରଣ କ'ଣ?
ସିବିଆଇ ମନରେ ମୋତେ ଡାଉଟ୍ ନାହିଁ, ଡାଉଟ୍ ହେଉଛି media, the way media presented, ଯେ ୟାଙ୍କ ପାଖରେ ଫ୍ୟାକ୍ଟ ଅଛି, ତେଣୁ ଫ୍ୟାକ୍ଟ ତାପରେ ଚାଲିଛି, ଏଇ ଯେଉଁ ପ୍ରକାର ଚାଲିଛି, ଯେଉଁ ଡାଉଟ୍ଟା ଆରାଇଜ୍ କଲା ନବୀନ ପଟ୍ଟନାୟକ ମନରେ, ସେ ଆଟାକ୍ କଲେ ୟାକୁ ବୋଲି କୁହାଯାଉଛି, ସେ କହୁଛି। କିନ୍ତୁ ଫେସବୁକ୍ରେ ଯଦି ଥିଲା, ଯେମିତି 500 କୋଟି ଥିଲା ପବ୍ଲିକ ମାଇଣ୍ଡରେ, ମାନେ ଛାଡ଼ି ଦେଇଥିଲେ ମାର୍ଚ୍ଚ 2012ରେ ନବୀନ ନିବାସରୁ, ସେ ଯେଉଁ ଡାଉଟ୍ଟା ଅଛି, ସେ ଡାଉଟ୍ ଆଜି ପର୍ଯ୍ୟନ୍ତ ଅଛି ଓଡ଼ିଶାରେ ବହୁତ ଲୋକଙ୍କ ମନରେ। And that is how I lost the election. ଏବଂ ସେ ଡାଉଟ୍ ଆପଣମାନେ ତାକୁ ଫ୍ୟାନ୍ କରାଉଛନ୍ତି ଆପଣମାନେ, କାରଣ ଯେ ନବୀନ ପଟ୍ଟନାୟକ ଗୋଟେ ଲୋକ, ଗୋଟେ ନବୀନ ପଟ୍ଟନାୟକ ମୁଁ ଗ୍ୟାଗ୍ କରିକି ରଖିଛି ମିଡ଼ିଆକୁ, ଯେଉଁଥିରେ ନବୀନ ପଟ୍ଟନାୟକକୁ କେହି ଟଚ୍ କରୁନାହାନ୍ତି, ସମସ୍ତେ ତାଙ୍କର ଅଣ୍ଡରଲିଙ୍ଗସ୍ ମାନଙ୍କୁ ଟଚ୍ କରୁଛନ୍ତି। So CBI does the same thing.
ନବୀନ ପଟ୍ଟନାୟକ କୋଉଠି ଚିଟଫଣ୍ଡରେ କ'ଣ କରିଛନ୍ତି ଯେ ତାଙ୍କୁ ଟଚ୍, କୋଉଠି କ'ଣ କରିଛନ୍ତି କହୁନାହାନ୍ତି ଆପଣ?
ମୁଁ କାହିଁ କହିବି? ଆପଣମାନେ ଦେଖୁନାହାନ୍ତି ନବୀନ ପଟ୍ଟନାୟକର ଯଦି ଅଣ୍ଡରଲିଙ୍ଗସ୍ କରିଛନ୍ତି, why do you think that Naveen Patnaik, why is nothing is being done to a MLA whose driver had a Mercedes Benz? Why are you not asking those questions to those people? Why are you so keen to ask me?
ଜଣେ ଏମଏଲଏଙ୍କର ଡ୍ରାଇଭର ସିଏ ମର୍ସିଡିଜ ବେଞ୍ଜ ଚଢୁଛନ୍ତି,
ସେ ଚଢୁଥିଲେ, ଡ୍ରାଇଭର ଚଢୁନାହାନ୍ତି, ଡ୍ରାଇଭର ନାଁରେ ରେଜିଷ୍ଟର ହେଇଛି।
ସେଇ ଏମଏଲଏଙ୍କ ନାଁ ଆପଣ ସିବିଆଇରେ କହିଲେନି, ଆପଣଙ୍କ ଘରକୁ ତ ଆସିଥିଲେ।
କ'ଣ କହିବା କ'ଣ ଦରକାର? କହିବା କ'ଣ ଦରକାର? ସିବିଆଇ ମୋତେ ପଚାରିଛି କି? ସିବିଆଇ ତ ଇଏ ତ ବିଭିନ୍ନ ସୂତ୍ରରୁ ଅଲରେଡ଼ି ଉଡ଼ୁଛି ଆକାଶରେ। Number of media fellows have also mentioned.
ମୁଖ୍ୟମନ୍ତ୍ରୀ
Has been mentioned in the writ petition also.
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କହୁଛନ୍ତି କାହିଁକି ସିବିଆଇ, ଆପଣ କହିବା କଥା ଯେ କାହିଁକି ତାଙ୍କୁ ଚାର୍ଜ କରୁନାହାନ୍ତି?
କାହିଁକି ପଚାରୁନାହାନ୍ତି? ଆପଣମାନେ କାହିଁକି ଚାର୍ଜ କରୁନାହାନ୍ତି? First thing.
CBI ତ ବର୍ତ୍ତମାନ କରୁଛି ନା, ଆମେ ଆଉ କ'ଣ କରିବୁ?
ଆପଣମାନେ ଆଗ ଚାର୍ଜ କରିବା କଥା, ଆପଣମାନେ ପଚାରିବା କଥା। ଯେମିତି ମୋତେ ପଚାରୁଛନ୍ତି କାହିଁକି? ମୋତେ ତ ସିବିଆଇ ଆଜି ସିନା ରେଡ୍ କଲା, ତା ଆଗରୁ ତ ପଚାରି ଚାଲିଛନ୍ତି। ନବୀନ ପଟ୍ଟନାୟକ ଦିନେ ପଚାରୁନାହାନ୍ତି କାହିଁକି? ଡର, ଆପଣମାନଙ୍କର ଡର, ଯୋଉ ଡର ମୋର ଭେରି ମାନେ ମୋର ଅତି ଦୁଃଖ ଲାଗୁଛି ଯେ ଇଏ ଓଡ଼ିଆ ଲୋକଙ୍କର ଏମିତି ଆଉଟସାଇଡରଙ୍କୁ ଡର, ଓଡ଼ିଆଙ୍କୁ ଡର ନାହିଁ। ଯିଏ ଆଉଟସାଇଡର ହେଲା, ଭାଷା ଅଲଗା କହିଲା, ତାହାକୁ ଆପଣ ଡରିକିରି ଛାନିଆ ହେଇକି ଛାଡ଼ି ପଳାଉଛନ୍ତି।
ସେଇ ଆଉଟସାଇଡରଙ୍କର ପାଖରେ ଆପଣ ମୁଖ୍ୟ ପରାମର୍ଶଦାତା ଥିଲେ ଶ୍ରୀଯୁକ୍ତ ମହାପାତ୍ର।
ମୁଖ୍ୟ ପରାମର୍ଶଦାତା ଥିଲାବେଳେ ଅନ୍ତତଃ ତାଙ୍କୁ କଣ୍ଟ୍ରୋଲ ଟିକେ, ସେ ବାଟରେ ଥିଲେ, ଅବାଟରେ ଯାଇନଥିଲେ। 9 ମସିହା ପରଠୁ ଅବାଟରେ ଚାଲିଲେ।
ସେତେବେଳେ ତ ଆପଣ ପଚାରି ପାରିଥାନ୍ତେ।
ବହୁତ ପଚାରିଛି, କ'ଣ କାହିଁକି ହେଲା କି ପଚାରିଛି ତ, ରାଜ୍ୟ ପରିଷଦ ମିଟିଂରେ ହିଁ ପଚାରିଲି, 1, 2, 3 ପ୍ରଶ୍ନ।
ଶେଷ ପ୍ରଶ୍ନ ଆପଣଙ୍କ ପାଇଁ ଯେ ଏଇ କଥା ଆପଣ କହୁଛନ୍ତି ମିଡ଼ିଆ ଲିଙ୍କ କଲା ବୋଲି ପ୍ରଥମେ ଆପଣଙ୍କୁ, ତାପରେ ସିବିଆଇ ଆସିଲା ବୋଲି। ଲିଙ୍କ ମିଡ଼ିଆ କରିନଥିଲା, ଡାକ୍ତର ଦାମୋଦର ରାଉତ ହିଁ କହିଥିଲେ ଯେ ସିବିଆଇ ସହିତ କ୍ଷୀର ନୀରର ସମ୍ପର୍କ ଥିଲା, ପ୍ୟାରୀ ମହାପାତ୍ରଙ୍କର ଥିଲା ସମ୍ପର୍କ, ଏବଂ ବିଭିନ୍ନ ସମୟରେ ଦୁବାଇ ମଧ୍ୟ ଯାଇଛନ୍ତି ଶ୍ରୀଯୁକ୍ତ ମହାପାତ୍ର।
ଦାମୋଦର ରାଉତ ଦୁବାଇ କଥା କହିନାହାନ୍ତି, ଦୁବାଇ କଥା ଲେଖିଛି, ଆପଣ ସବୁ ମିକ୍ସଅପ୍ କରୁଛନ୍ତି। ଦାମୋଦର ରାଉତ କହିବା ଆଗରୁ ଆପଣମାନେ ମୋତେ ଲିଙ୍କ କରିସାରିଥିଲେ। ଦାମୋଦର ରାଉତ ପଛ କଥା, ଦାମୋଦର ରାଉତ ପରେ ଆସି ପଚାରିଲେ, କନଫ୍ରଣ୍ଟ କଲେ। କିନ୍ତୁ ଏବଂ ଦୁବାଇ କଥା ସେ କହିନାହାନ୍ତି। ଦୁବାଇ କଥା ଗୋଟେ ଚିଠି ଲେଖିଛି ଡାଇରେକ୍ଟର ସିବିଆଇ ପାଖକୁ, ଅପନି ବିଲ୍ଲି ହମ୍ ପେ ମିଆଉଁ। ସେ ଲେଖିଛି ଯେ ଇଏ ଯାଇଛନ୍ତି 17, 16 ଥର, 17 ଥର ବିଜନେସ୍ ଅଛି ଦୁବାଇରେ, ପ୍ୟାରୀ ମୋହନ ମହାପାତ୍ର ଯାଇଛନ୍ତି।
କିଏ କିଏ?
ଆଲୋକ ଜେନା। ଯେଉଁ ଲୋକଙ୍କ ହାତରେ ପିଟିସନ୍ ଆମେ କରେଇଥିଲୁ ପିଆଇଏଲ୍, ସେଇ ଲୋକ ବର୍ତ୍ତମାନ ଏକଥା କହୁଛି। ସେଇ ଲୋକ ଟର୍ନ କୋର୍ଟ ହେଇଯାଇଛି, ତେଣୁ ସେ କହୁଛି। ତେଣୁ ସେ ଯେଉଁ କହୁଛି ଏ ତ କ୍ଲିଅର ହେଇଯିବ। ଗୋଟିଏ କେବଳ ପ୍ୟାରୀ ମୋହନ ମହାପାତ୍ର ତ ଯାଇନଥିବ କେଉଁଠି ଗୋଟେ ଛଦ୍ମବେଶରେ, ପାସପୋର୍ଟରେ ତ ଯିବ, ଏବଂ ପାସପୋର୍ଟ ତ ଷ୍ଟାମ୍ପ ହେବ ନା ବିନା ପାସପୋର୍ଟ ଷ୍ଟାମ୍ପ ହେଇକିରି ଦାଉଦ ଇବ୍ରାହିମ ଭଳିଆ ବୁଲୁଥିବ ଆପଣମାନେ? ତେଣୁ ଏ ଜିନିଷ ପ୍ୟାରୀ ମହାପାତ୍ରକୁ ଗୋଟେ ଭିଲେନ୍ କରିବା ପାଇଁ ଯେଉଁ ଆଟେମ୍ପଟଟା large part of the media କରୁଛି, ତାକୁ ଛାଡ଼ନ୍ତୁ। ଯେତେ ଶୀଘ୍ର ଛାଡ଼ିବେ ସେତେ ଆପଣମାନଙ୍କ ପାଇଁ ଭଲ ଏବଂ ଓଡ଼ିଶା ପାଇଁ ଭଲ।
ଯାହା ଶ୍ରୀଯୁକ୍ତ ମହାପାତ୍ରଙ୍କର କହିବାର ଥିଲା ଯେ ତାଙ୍କୁ ଖଳନାୟକ ହିସାବରେ ଚିତ୍ରଣ କରାଯାଉଛି ବୋଲି, କିନ୍ତୁ ସେ ନାୟକ ନା ଖଳନାୟକ ଜନସାଧାରଣ ବିଚାର କରିବେ ଏବଂ ସମୟ ବିଚାର କରିବ। ଧନ୍ୟବାଦ, ନମସ୍କାର।